Hello friends, I am Sonu. Welcome back to my YouTube channel DL Sonu Education. Friends, we have already learned how to make present simple positive sentence, negative sentence, positive interrogative sentence. Today we will learn how to make negative interrogative sentence. Let's start. Negative interrogative sentence ର ଅର୍ଥ ହେଲା କରନ୍ତି ନାହିଁ କି। ଆମେ ଯଦି କିଛି ପଚାରିବା ଯେ ତୁ ଏଟା କରୁନା କି, କି ସେ ଏଟା କଲେ କରେନି କି, ତ ସେଗୁଡ଼ିକ ସବୁ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅନ୍ତର୍ଗତ। ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା ପାଇଁ ଆମକୁ ପ୍ରଥମେ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ। ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା ପ୍ରଥମେ ଡୋଣ୍ଟ ରହିବ କିମ୍ବା does not plus subject plus ଭର୍ବର first form plus subject. Don't କିମ୍ବା does not plus subject plus verb first form plus subject. ଏଇଟା ମନେ ରଖିବାକୁ ପଡ଼ିବ। ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯଦି ଆମର ପ୍ରେଜେଣ୍ଟ ସିମ୍ପଲ କରିବାକୁ ହେଲେ ଏ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟିକୁ ମନେ ରଖିବାକୁ ପଡ଼ିବ। ଯଦି ଡୋଣ୍ଟ କେଉଁ କ୍ଷେତ୍ରରେ ଲାଗିବ ନା ସେଇ ସେମ୍ ସିଚୁଏସନ୍, ଯଦି ଆମର ଥିବ I, we, you, ଦେ, ଯଦି subject I, we, you, they ଥିବ ତାର ସେଣ୍ଟେନ୍ସରେ, ତାହେଲେ ଆମର ଲାଗିବ ଡୋଣ୍ଟ। ତାପରେ ଯଦି ଡଜ୍ not କୋଉଠି ଲାଗିବ ନା ଯଦି ସେଣ୍ଟେନ୍ସରେ subject he, she, it name ଥିବ, ତାହେଲେ ପ୍ରଥମେ ଡଜ୍ not ଲାଗିବ। ତାହେଲେ ମନେ ରଖିବ don't plus I କିମ୍ବା ୱି କିମ୍ବା ୟୁ କିମ୍ବା they plus verb first form plus subject. Similarly does not ଲାଗିବ plus he or she or it or name plus verb first form plus subject. Let's make sentences. ଦେଖ, ଏଠି ଅଛି ମୁଁ ଭାତ ଖାଏ ନାହିଁ କି। ମୁଁ କିଛି ପ୍ରଶ୍ନ ପଚାରିଲି, କରେ ନାହିଁ କି, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତେଣୁ ଏଠି ପ୍ରଥମେ ମୁଁ ଅଛି, ମୁଁ କ'ଣ ଅଛି, ମୁଁ ଯେହେତୁ ଏଠି ରହିଛି ସବଜେକ୍ଟରେ ମୁଁ ଆଇ ରହିଛି, ତେଣୁ ଆମେ ପ୍ରଥମେ ଡୋଣ୍ଟ ଲାଗିଲା। ଡୋଣ୍ଟ, ତାପରେ subject I, don't I, verb first form eat, don't I eat, object ହେଲା rice, don't I eat rice. ମୁଁ ଚିକେନ ଖାଏ ନାହିଁ କି? ହଁ, don't I eat chicken. ମୁଁ ମଟନ ଖାଏ ନାହିଁ କି? Don't I eat mutton. ମୁଁ ବିରିୟାନୀ ଖାଏ ନାହିଁ କି? Don't I eat biryani. ମୁଁ ଯେଉଁ ରହୁଛି ଟିକେ ସମୟ, ତୁମେ ସେଇ ଟିକେ ସମୟ ଭିତରେ ତୁମେ ସେଣ୍ଟେନ୍ସ କହିବ। ମୁଁ ଦୋସା ଖାଏ ନାହିଁ କି? Don't I eat dosa. ବୁଝିପାରିଲ? ତେଣୁ ଏଠି ଯେହେତୁ ଆଇ ରହିଥିଲା, ମୁଁ ରହିଛି ଯେହେତୁ ସେଣ୍ଟେନ୍ସରେ, ସେଥିପାଇଁ ମୁଁ ପ୍ରଥମେ don't use କଲି, ଯେହେତୁ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି। ବୁଝିପାରିଲ? ନେକ୍ସଟ, ତୁମେ କ୍ରିକେଟ ଖେଳ ନାହିଁ କି? ଏଠି ତୁମେ ସବଜେକ୍ଟ ରହିଛି, ତୁମେକୁ ଇଂଲିଶରେ ୟୁ କୁହାଯାଏ, ତେଣୁ ୟୁ, ତେଣୁ ହେଲା ପ୍ରଥମେ ଡୋଣ୍ଟ ଲାଗିବ, ୟୁ ପୂର୍ବରୁ ଡୋଣ୍ଟ ଲାଗିବ। Don't you, verb ହେଲା play, don't you play cricket. ତୁମେ ଫୁଟବଲ ଖେଳ ନାହିଁ କି? Don't you play football. ତୁମେ ହକି ଖେଳ ନାହିଁ କି? Don't you play hockey. ତୁମେ ଚେସ୍ ଖେଳ ନାହିଁ କି? Don't you play chess. ତୁମେ ଲୁଡୁ ଖେଳ ନାହିଁ କି? Don't you play ludo. ବୁଝିପାରିଲ? ନେକ୍ସଟ, ଆମେମାନେ ସ୍କୁଲ ଯାଉନା କି? ଆମେ ଯଦି ପଚାରିବା ଜଣକୁ, ଆମେ କହିପାରିବୁ ଆମେମାନେ ସ୍କୁଲ ଯାଉନା କି? ତେଣୁ ସେଠି କ'ଣ କରିବା ନା don't we go to school, କାରଣ ୱି ଅଛି ଏଠି ସବଜେକ୍ଟରେ, ତେଣୁ ସବଜେକ୍ଟ ପୂର୍ବରୁ ଡୋଣ୍ଟ ଲାଗିଲା। Don't we, verb first form go, go ଯେହେତୁ ରହିଛି ଟୁ ଲାଗିବ, ଗୋ ଟୁ ଅବଜେକ୍ଟ ହେଲା school, don't we go to school. ଆମେମାନେ କଲେଜ ଯାଉନା କି? Don't we go to college. ଆମେମାନେ ଅଫିସ ଯାଉନା କି? Don't we go to office. ଆମେମାନେ ମନ୍ଦିର ଯାଉନା କି? Don't we go to temple. ଆମେମାନେ ବଜାର ଯାଉନା କି? Don't we go to market. ବୁଝିପାରିଲ? ନେକ୍ସଟ, ଆଚ୍ଛା, ଏଠି ସେମାନେ ଇଂଲିଶ କହନ୍ତି ନାହିଁ କି? ତେଣୁ ସେମାନଙ୍କୁ ଇଂଲିଶରେ କ'ଣ କହନ୍ତି? ଦେ। ତେଣୁ ଦେ ପୂର୍ବରୁ କ'ଣ ଲାଗିବ? ହଁ, ଡୋଣ୍ଟ ଲାଗିବ। Don't ଦେ, ହଁ, ସ୍ପିକ୍ ଇଂଲିଶ। ବାସ୍, କହିବାକୁ ବା ଇଂଲିଶରେ ସ୍ପିକ୍ କହନ୍ତି, ତେଣୁ don't they speak English. ସେମାନେ ଓଡ଼ିଆ କହନ୍ତି ନାହିଁ କି? Don't they speak Odia. ମୋ ସହିତ ଓଡ଼ିଆ ମାନେ ଇଂଲିଶରେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ କହିଲେ ତୁମେ ଇଂଲିଶରେ କହିବ। ସେମାନେ ତେଲୁଗୁ କହନ୍ତି ନାହିଁ କି? Don't they speak Telugu. ସେମାନେ ହିନ୍ଦୀ କହନ୍ତି ନାହିଁ କି? Don't they speak Hindi. ସେମାନେ ତାମିଲ କହନ୍ତି ନାହିଁ କି? Don't they speak Tamil.
ବୁଝିପାରିଲ ପିଲାମାନେ? ଏଇଭଳି ସେଣ୍ଟେନ୍ସ ତିଆରି କରିବ, ଆହୁରି ଅନେକ ସେଣ୍ଟେନ୍ସ କରିବ। ସେ ଭାତ ଖାଏ ନାହିଁ କି? ତେଣୁ ସେ ରହିଛି, ସେକୁ ମୁଁ ଯଦି ସବଜେକ୍ଟ କ୍ଷେତ୍ରରେ ହି ଲଗେଇବି, ତେଣୁ ହି ପୂର୍ବରୁ କ'ଣ ଲାଗିବ? ମୁଁ କହିଥିଲି ଆରମ୍ଭରୁ, ହଁ, ଡଜ୍ not ଲାଗିବ। Does not he eat rice? ସେ ଚିକେନ୍ ଖାଏ ନାହିଁ କି? Does not he eat chicken? ସେ ମଟନ୍ ଖାଏ ନାହିଁ କି? Does not he eat mutton? ସେ ବିରିୟାନୀ ଖାଏ ନାହିଁ କି? Does not he eat biryani? ଆଚ୍ଛା, ସେ ଦୋସା ଖାଏ ନାହିଁ କି? Does not he eat dosa? ଦେଖିଲ କେତେ ଇଜି ହେଉଛି? ତୁମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝିଦେବା, ସେ ଯେଉଁ ଆମର ଓଡ଼ିଆରେ ଯେଉଁ ସେଣ୍ଟେନ୍ସଟା ଅଛି କେଉଁ ସେଣ୍ଟେନ୍ସରେ ରହୁଛି ତାକୁ ଜାଣିଦେବା, ତା ସେଣ୍ଟେନ୍ସ ଷ୍ଟ୍ରକ୍ଚର ପକାଇଦେବା, ଆପ୍ଲାଏ କରିକି ଇଂଲିଶରେ କହିଦେବା, ପୁରା ଇଜି। ନେକ୍ସଟ, ଏଠି ସେ ସ୍କୁଲ ଯାଏ ନାହିଁ କି? ତେଣୁ ସେ ପାଇଁ ମୁଁ ଏଠି ସି ୟୁଜ୍ କରିଛି। Does not she go to school? ସେ କଲେଜ ଯାଏ ନାହିଁ କି? ସି ପାଇଁ ପୂର୍ବରୁ ଡଜ୍ not ଲାଗିବ। ମୁଁ କହିଛି ପ୍ରଥମରୁ, ମୁଁ କହିଛି does not plus he or she or it or name. ଯଦି ହି, ସି, ଇଟ୍ ନେମ୍ ଥିବ, ତା ପୂର୍ବରୁ ଡଜ୍ not ଲାଗିବ। ସେ କଲେଜ ଯାଏ ନାହିଁ କି? Does not she go to college? ସେ ଅଫିସ ଯାଏ ନାହିଁ କି? Does not she go to office? ସେ ବଜାର ଯାଏ ନାହିଁ କି? Does not she go to market? ସେ ମନ୍ଦିର ଯାଏ ନାହିଁ କି? Does not she go to temple? ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଚ୍ଛା, ଇଏ କ୍ରିକେଟ ଖେଳେ ନାହିଁ କି? ଇଏକୁ ଇଂଲିଶରେ ଇଟ୍ କହନ୍ତି। ତେଣୁ ଇଟ୍ ପୂର୍ବରୁ କ'ଣ ଲାଗିବ? Does not. Does not it play cricket? ଇଏ ଫୁଟବଲ ଖେଳେ ନାହିଁ କି? Does not it play football? ଇଏ ହକି ଖେଳେ ନାହିଁ କି? Does not it play hockey? ଇଏ ଲୁଡୁ ଖେଳେ ନାହିଁ କି? Does not it play ludo? ଇଏ ଚେସ୍ ଖେଳେ ନାହିଁ କି? Does not it play chess? ଏଠି ନେମ୍ ନେଇକି କରାହେଇଛି ସୋନୁ। ମୁଁ ମୋ ନାଁ ନେଇଛି, ତୁମେ ତୁମ ନାଁ ନେଇକି କରିପାରିବ, ରିଲେଟିଭଙ୍କ ନେମ୍ ମଧ୍ୟ ନେଇକି କରିପାରିବ। ସୋନୁ ଇଂଲିଶ କହେ ନାହିଁ କି? ନେମ୍ ରହିଛି, ନେମ୍ ପୂର୍ବରୁ ମୁଁ କ'ଣ କହିଥିଲି? ଡଜ୍ not use କରାଯିବ। ତେଣୁ does not Sonu speak English? Sonu Hindi କହେ ନାହିଁ କି? Does not Sonu speak Hindi? Sonu Telugu କହେ ନାହିଁ କି? Does not Sonu speak Telugu? Sonu Odia କହେ ନାହିଁ କି? Doesn't Sonu speak Odia? Sonu Tamil କହେ ନାହିଁ କି? Does not Sonu speak Tamil? ଏହିପରି ଭାବରେ ତୁମେ ଆହୁରି ମଧ୍ୟ ସେଣ୍ଟେନ୍ସ ତିଆରି କରିପାରିବ। ଯେତିକି ଲାଙ୍ଗୁଏଜ ରହିଛି, ଯେତିକି ଖାଇବା ଜିନିଷ ରହିଛି, ଯେତିକି ଖେଳିବା ଯେଉଁ ଗେମ୍ ରହିଛି, କୌଣସି ସ୍ଥାନକୁ ଯିବା ଯେଉଁ ପ୍ଲେସ୍ ରହିଛି, ତାକୁ ନେଇକି ଆଇରେ, ୱିରେ, you, they, he, she, it name ଲଗେଇକି ତୁମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଲେଖିବ, ତାକୁ ପ୍ରାକ୍ଟିସ୍ କରିବ, ପୁରା କହିବ, ପାଟିରେ କହିବ, ଏଣେ ଲେଖିବ, କହିବ, ପ୍ରାକ୍ଟିସ୍ କରିବ। ନୋଟ୍ ରଖିଥିଲେ ଭବିଷ୍ୟତ ତୁମେ ଦେଖିପାରିବ। ଯେତେବେଳେ ଦେଖିପାରିବ, ମନେକର ଭୁଲିଗଲ, ତାକୁ ଦେଖିକି ତୁମେ ରିମାଇଣ୍ଡ କରିପାରିବ। ବୁଝିପାରିଲ ପିଲାମାନେ? ଆଚ୍ଛା, ଆଜି ଏତିକି ଅଛି। ତେଣୁ ତୁମେ ଏସବୁ ପ୍ରାକ୍ଟିସ୍ କରିକି ଆସିବ। ଆଚ୍ଛା, ତୁମ ପାଇଁ ମଧ୍ୟ ହୋମୱାର୍କ ମୁଁ କିଛି ଦେଉଛି। ଦେଖ, ହୋମୱାର୍କ ରହିଛି। ତେଣୁ ଏଇ ହୋମୱାର୍କ ସବୁ ତୁମେ କରିକି ଆସିବ ଆଉ ତୁମେ କମେଣ୍ଟ ସେକ୍ସନରେ ଯେଉଁ ହୋମୱାର୍କର ଆନ୍ସର୍ ସବୁ ଲେଖିବ, ବୁଝିହେଲା? ମୁଁ ଦେଖିବି ତୁମେ ସବୁ କେତେ ପ୍ରାକ୍ଟିସ୍ କରୁଛ କି ନାହିଁ। ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.